କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବଡନେଉଳି ଗ୍ରାମ ପଞ୍ଚାୟତରେ ତାଲା ପକାଇଲେ ପଞ୍ଚାୟତବାସୀ। ଝୁମ୍ପୁରା ବ୍ଲକ ବଡନେଉଳି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଫାଟକରେ ତାଲା ପକାଇ ବସି ରହିଥିବା ଦେଖିବାକୁ ମିଳିଛି। ଥିଲାବାଲା ଓ ପୂର୍ବରୁ ଘର ପାଇଥିବା ହିତାଧିକାରୀ ଏହି ଆବାସ ଯୋଜନାର ତାଲିକାରେ ସ୍ଥାନ ପାଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ ପଞ୍ଚାୟତରେ ତାଲା ପକାଇବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ ପାଇଁ ଦାବି ହୋଇଛି। News bureau, Keonjhar Times.
Sir, ଆପଣ ଘର ପାଇଛନ୍ତି କି ନାହିଁ? ଆପଣଙ୍କଠୁ ଘର ଫଟୋ ଉଠେଇଥିଲେ କି? ତ କ'ଣ ପଇସା ପତ୍ର ଦେଇଥିଲେ ଆପଣ ଫଟୋ ଉଠେଇଲା ବେଳେ?
ମୁଁ 200 ଟଙ୍କା ଦେଇଥିଲି।
ଆଜ୍ଞା?
200 ଟଙ୍କା ଦେଇଛି ମୁଁ।
କାହାକୁ ଦେଇଛନ୍ତି?
କିଏ ଯିଏ ଫଟୋ ଉଠେଇକି ଆସିଥିଲା, ଆଉ ତାକୁ ଆମେ ଚିହ୍ନିଛୁ? ସେ ପରା ତା ନାଁଟା ଦେଲେ ଆମେ ଜାଣିପାରିବୁ ନା। ଆଉ ସେ ମନେ ମନେ ଫଟୋ ଉଠେଇ ଦେଇକି ପଳେଇ ଆସିନେ, ଆମେ କେମିତି ଜାଣିବୁ?
ହଉ, ଠିକ ଅଛି।
କେମିତି ଦମୁ ନାହିଁ ସେ।